ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପ୍ରକୃତିର ଦାନ ଅତୁଳନୀୟ। ପ୍ରକୃତି କେତେବେଳେ ଯେ କ'ଣ କରିଥାଏ ତାହା ଜଣାନଥାଏ। ଆଜି ଆପଣମାନଙ୍କୁ ଦେଖାଇବି ପ୍ରକୃତି ରାଣୀ ମୋ ଫୁଲ ବଗିଚାରେ କ'ଣ ସବୁ ଫଳାଇଛନ୍ତି। ଆଜି ଆପଣମାନଙ୍କୁ ଯାହା ଦେଖାଇବି, ସେଇ ଗଛଟି ମୁଁ ଲଗାଇ ନାହିଁ, ମଞ୍ଜି ପଡ଼ି ଆପେ ଆପେ ଗଛ ହୋଇଛି। ଆପଣମାନେ ଯଦି ଫୁଲ ବଗିଚାଟିଏ କରିଛନ୍ତି କି ପରିବା ବଗିଚାଟିଏ କରିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ବେଳେବେଳେ ଯେଉଁ ଗଛ ଆପଣ ବଗିଚାରେ ଲଗାଇ ନଥିବେ, ସେହି ଫଳ କି ଫୁଲ ଗଛ ଆପଣ ଦେଖିବାକୁ ପାଇବେ। ସେହିପରି ଦେଖନ୍ତୁ, ମୋର ଏଇ ବ୍ରହ୍ମକମଳ ପଟରେ କ'ଣ ଫଳିଛି। ମୁଁ ଯେତେବେଳେ ବ୍ରହ୍ମକମଳ ପଟରେ ଏଇ ଗଛଟିକୁ ଦେଖିଥିଲି, ସେତେବେଳେ ଭାବିଥିଲି କି ଏଇଟା ଗୋଟିଏ କଲରା ଗଛ, ମୁଁ ଗଛଟିକୁ ଅନ୍ୟ ଏକ ଜାଗାକୁ ଉଠାଇଦେବି। କିନ୍ତୁ କୌଣସି କାରଣରୁ ମୋତେ ଘରୁ କିଛି ଦିନ ପାଇଁ ବାହାରେ ରହିବାକୁ ପଡ଼ିଥିଲା। ଯେତେବେଳେ ମୁଁ ଘରକୁ ଫେରିଥିଲି, ସେତେବେଳେ ଏଇ ଗଛଟି ଟିକେ ବଡ଼ ହୋଇଯାଇଥିଲା ଓ ଫୁଲ ମଧ୍ୟ ଆସିଥିଲା। ମୁଁ ଭାବିଲି, ହଁ, ଏଇଟା ଗୋଟେ କଲରା ଗଛ, ଦୁଇ ଚାରିଟା ଫଳ ଫଳିବ, ଗଛଟି ଥାଉ, ଫୁଲ ଧରିଲାଣି, ଆଉ କ'ଣ ସେ ଗଛଟିକୁ ଉଠାଇବି। ହେଲେ ସେଇଟା କଲରା ଗଛ ନଥିଲା। ଦେଖନ୍ତୁ, ସେ ଥିଲା ଗୋଟେ ତରଭୁଜ ଗଛ। ଗଛଟି ଲତା ଗଛ, ତେଣୁ ମୁଁ ଉପରକୁ ଡୋରି ବାନ୍ଧି ଲମ୍ବାଇ ଦେଇଥିଲି। ଗଛଟି ବଡ଼ ହୋଇଯାଇଛି, ଫଳ ବି ଫଳିଛି, ଅନେକ ଫୁଲ ମଧ୍ୟ ଫୁଟିଛି। ଗୋଟିଏ ପଟରେ ଦୁଇଟି ଗଛ ଖାଦ୍ୟ ଠିକ୍ରେ ପାଇପାରିବେ ନାହିଁ, ତେଣୁ ମୁଁ ବ୍ରହ୍ମକମଳ ଗଛଟିକୁ ଅନ୍ୟ ଏକ ପଟକୁ ଉଠାଇ ଦେଉଛି। ଯଦି ମୁଁ ତରଭୁଜ ଗଛକୁ ଗୋଟିଏ ପଟରୁ ଅନ୍ୟ ଏକ ପଟକୁ ଉଠାଇଥାନ୍ତି, ତେବେ ଗଛଟି ବଞ୍ଚିନଥାନ୍ତା, ମରିଯାଇଥାନ୍ତା। ସେଥିପାଇଁ ମୁଁ ସବୁ ଦୃଷ୍ଟିରୁ ଚିନ୍ତା କରି ବ୍ରହ୍ମକମଳ ଗଛଟିକୁ ଅନ୍ୟ ଏକ ପଟକୁ ଉଠାଇ ଦେଇଥିଲି। ଦେଖିପାରୁଥିବେ, ଏଇ ତରଭୁଜ ଲତାଟିରେ କେତେ ଫୁଲ ଫୁଟିଛି, କେତେ କଢ଼ ମଧ୍ୟ ଆସିଛି। ଗୋଟିଏ ଗଛ ଛୋଟ ଥିଲାବେଳେ ଆପଣ ଗୋଟିଏ ଜାଗାରୁ ଉଠାଇ ଅନ୍ୟ ଏକ ଜାଗାରେ ଲଗାଇ ପାରିବେ, କିନ୍ତୁ ବଡ଼ ହୋଇଗଲା ପରେ ଅନ୍ୟତ୍ର ଲଗାଇଲେ ଗଛଟି ଉପରେ ଚାପ ପଡ଼ିଥାଏ, ଗଛଟି ଝାଉଁଳି ପଡ଼େ, ପୁରୁଣା ପତ୍ର ସବୁ ଝଡ଼ି ପଡ଼େ। ନୂଆ ପତ୍ର କଅଁଳିବା ପାଇଁ କିମ୍ବା ଗଛଟି ସତେଜ ଦେଖିବାକୁ ବହୁତ ସମୟ ଲାଗିଥାଏ। ଠିକ୍ରେ ଦେଖାଶୁଣା ନ କଲେ କି ଗଛଟିରେ ଅଧିକ ଖରା ପଡ଼ିଲେ ଗଛଟି ବଞ୍ଚିବା ସମ୍ଭବ ହୋଇନଥାଏ, ବେଳେବେଳେ ଗଛଟି ମରିଯାଇଥାଏ। ତେଣୁ ଏସବୁକୁ ଲକ୍ଷ୍ୟ କରି ମୁଁ ବ୍ରହ୍ମକମଳ ଗଛଟିକୁ ଅନ୍ୟ ଏକ ପଟରେ ଲଗାଇବାକୁ ନିଷ୍ପତ୍ତି ନେଇଥିଲି। ଦେଖନ୍ତୁ, ମୁଁ ବ୍ରହ୍ମକମଳ ଗଛଟିକୁ ଅଲଗା ଗୋଟିଏ ପଟରେ ଲଗାଇଦେଲି। ମୋ ମାଟିରେ ମଧ୍ୟ କେତେ ଗୁଡ଼ିଏ ଫୁଲ ଗଛ ଲଗାଇଛି। ସେଠି ଧାନ ମଞ୍ଜି ପଡ଼ି ଧାନ ଗଛଟିଏ ଉଠିଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଧାନ ଫଳିଛି। ନୂଆଖାଇ ଦିନ ମୁଁ ଏ ଧାନ ଖେଣ୍ଡା ଫଳିଥିବାର ଦେଖିଥିଲି। ନୂଆ ଧାନ, ଏଥିରୁ ଚାଉଳ ବାହାର କରି ମୁଁ ନିଶ୍ଚୟ ଭଗବାନଙ୍କ ପାଖରେ ଭୋଗ ଲଗାଇବି। ମୁଁ ଏବେ ଧାନ କେଣ୍ଡାଟିକୁ ତୋଳି ରଖିନେଉଛି ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଏହିସବୁ ପଲି ବ୍ୟାଗ୍ରେ ମୁଁ କେତେ ଗୁଡ଼ିଏ ଫୁଲ ଗଛ ଓ ପରିବା ଗଛ ଲଗାଇଥିଲି। ଦେଖନ୍ତୁ, ଏଇ ପଲି ବ୍ୟାଗ୍ରେ ମୋର ଲାଗିଥିଲା କ୍ୟାପ୍ସିକମ୍ ଗଛ। ସେଠି ଗୋଟେ ପିଜୁଳି ଗଛର ମଞ୍ଜି ପଡ଼ି ପିଜୁଳି ଗଛଟିଏ ଉଠିଛି। ଦେଖିପାରୁଥିବେ, ଗଛଟି କେତେ ବଡ଼ ହୋଇଯାଇଛି। ସେମିତି କଞ୍ଚା ପରିବା ଚୋପା, ଫଳ ଚୋପା, ରୋଷେଇ ସମୟରେ ଯାହା କିଛି ପରିବା ଚୋପା ବାହାରେ, ସେଇ ଚୋପାକୁ ମୁଁ ପାଣିରେ 2 ଦିନ ବତୁରାଇ ଦେଇ ସେଇ ପାଣିକୁ ମୁଁ ଗଛ ମୂଳରେ ଦେଇଥାଏ। ବୋଧହୁଏ ସେଥିରୁ ମଞ୍ଜି ପଡ଼ିଥିବ, ଏହିସବୁ ଗଛ ଉଠିଥିବ। ଏଠି ମୋର ବହୁତ ଗୁଡ଼ିଏ ତୁଳସୀ ଗଛ ମାଟିରେ ଲାଗିଛି। ସେଠି ମଧ୍ୟ ଏକ ବାଇଗଣ ଗଛ ଉଠିଥିଲା। ଦେଖନ୍ତୁ, ଏଥିରେ ବାଇଗଣ ଫଳିଛି। ଫୁଲ, ଫଳ, ପରିବା ଯାହା ବି ମୋ ବଗିଚାରେ ଉଠିଥାଏ, ସେସବୁ ଗଛର ମୁଁ ଯତ୍ନ ନେଇଥାଏ। ଅଧିକ ଗଛ ଥିଲେ ଯେମିତି ବଡ଼ ଗଛ ପିଜୁଳି, ଲେମ୍ବୁ, ଆମ୍ବ ଏସବୁ ଗଛ ଗୁଡ଼ିକ ମୁଁ ଅନ୍ୟମାନଙ୍କୁ ବାଣ୍ଟି ଦେଇଥାଏ, କାରଣ ସେସବୁ ବଡ଼ ଗଛ ଏତେ ଜାଗା ନାହିଁ ମୁଁ ସେସବୁ ଲଗାଇବା ପାଇଁ। ସେଥିପାଇଁ ମୁଁ ଅନ୍ୟମାନଙ୍କୁ ଗଛ ଗୁଡ଼ିକ ବାଣ୍ଟି ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।